National Cyclone Risk Management Project 2 ବା ଜାତୀୟ ବାତ୍ୟା ପ୍ରଶମନ ପ୍ରକଳ୍ପ 2ରେ ଓଡ଼ିଶାକୁ ସାମିଲ କରାଯାଉ। ଆଜି ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣକୁ ଏହି ପ୍ରସ୍ତାବ ଦେଇଛି ଓଡ଼ିଶା। ଏନ୍ଡିଏମ୍ଏ ଟିମ୍ ଫୋନି ପ୍ରଭାବିତ ଅଞ୍ଚଳରେ ବୁଲି କ୍ଷୟକ୍ଷତିର ଆକଳନ କରିବା ପରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ଏହାପରେ ସରକାର କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ଶକ୍ତି, ଗୃହ ନିର୍ମାଣ ଓ ଟେଲିକମ୍ ସେବା ଦିଗରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନ କୌଶଳ ପାଇଁ ଏନ୍ଡିଏମ୍ଏର ସହାୟତା ମଗାଯାଇଛି।
ବାତ୍ୟା ଫୋନି ରାଜ୍ୟର ବ୍ୟାପକ କ୍ଷତି କରିଛି। ଫଳରେ ଦୁର୍ବଳ ହୋଇଛି ଓଡ଼ିଶାର ଆର୍ଥିକ ମେରୁଦଣ୍ଡ। ବାତ୍ୟା ମୁକାବିଲା କରିବାରେ ସରକାର ସଫଳ ହୋଇଥିଲେ ସୁଦ୍ଧା National Cyclone Risk Management Project 2 ବା ଏନ୍ସିଆର୍ଏମ୍ପି 2ରେ ଓଡ଼ିଶାକୁ ସାମିଲ କରିବାକୁ ଏନ୍ଡିଏମ୍ଏକୁ ପ୍ରସ୍ତାବ ଦେଇଛନ୍ତି ସରକାର। ବାତ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଓଡ଼ିଶା ଆସିଥିବା ଏନ୍ଡିଏମ୍ଏ ଟିମ୍ ସହିତ ବୈଠକରେ ଏହି ଦାବି କରିଛନ୍ତି ସରକାର। ବାତ୍ୟା ନିରୋଧୀ ବିଦ୍ୟୁତ୍ ଖୁଣ୍ଟ ନିର୍ମାଣ, ଗୃହ ନିର୍ମାଣ ଓ ଟେଲିଫୋନ୍ ଟାୱାର ନିର୍ମାଣ ଦିଗରେ ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତା ମଗାଯାଇଛି। ଟେଲିଫୋନ୍ କମ୍ପାନୀଗୁଡ଼ିକ ବାତ୍ୟା ପରିଚାଳନା ନିୟମାବଳୀ ପାଳନ କରୁନାହାନ୍ତି, ତେଣୁ ଏହାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ସେପଟେ ବାତ୍ୟା ମୁକାବିଲାରେ ଆପଦା ମିତ୍ରମାନେ ଉଚ୍ଚକୋଟୀର କାର୍ଯ୍ୟ କରିଛନ୍ତି। ତେଣୁ ଆପଦା ମିତ୍ର କାର୍ଯ୍ୟକ୍ରମକୁ ସବୁ ଜିଲ୍ଲାରେ ଲାଗୁ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ହାଉସ୍ ଡ୍ୟାମେଜ୍ ହେଇଛି, ତା ପାଇଁ ବିଭିନ୍ନ ପ୍ରକାର ଡିଜାଇନ୍ ସେମାନେ ରାଜ୍ୟ ସରକାରଙ୍କ ସହିତ ମିଶି ସେମାନେ ନୂଆ ଡିଜାଇନ୍ ସବୁ ଦେବେ, ଯେଉଁଟାକି କୋଷ୍ଟାଲ ଏରିଆରେ ସକ୍ସେସଫୁଲ୍ ହେଇପାରିବ। ଏହା ଛଡ଼ା ଗୋଟେ ଆମର NCRMP programme ଚାଲିଛି ୱାର୍ଲଡ ବ୍ୟାଙ୍କ ଆସିଷ୍ଟାନ୍ସ ଏବଂ NDMA ଥ୍ରୁରେ। ସେଇଥିରେ ଆମକୁ ଆସିଷ୍ଟାନ୍ସ ଏକ୍ସଟେଣ୍ଡ କରିବା ପାଇଁ ସେକେଣ୍ଡ ଟାଇମ୍ ଆମେ ଅନୁରୋଧ କରୁଛୁ।
ଯେହେତୁ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଯେଉଁ ବିଭିନ୍ନ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ତେଣୁ ଏଇ ଆପଦା ମିତ୍ର ସ୍କିମ୍ଟାକୁ ସବୁ ଜିଲ୍ଲାରେ ସେଗୁଡ଼ିକୁ କାର୍ଯ୍ୟକ୍ରମ କରାଯାଉ। ତା ଛଡ଼ା ଯେଉଁ ନ୍ୟାସନାଲ୍ ସାଇକ୍ଲୋନ୍ ରିସ୍କ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟର ପାର୍ଟ 2 ଚାଲିଛି ଭାରତବର୍ଷରେ, ଓଡ଼ିଶାକୁ ମଧ୍ୟ ସେଇ ପ୍ରୋଜେକ୍ଟରେ ସାମିଲ କରାଯାଉ।
ସେପଟେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶାର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛି ଏନ୍ଡିଏମ୍ଏ ଏବଂ ଓଡ଼ିଶା ମଡେଲକୁ ଏବେ ସମଗ୍ର ଦେଶ ଗ୍ରହଣ କରୁଛି ବୋଲି କହିଛନ୍ତି ଏନ୍ଡିଏମ୍ଏ ସଦସ୍ୟ କମଲ କୁମାର। ଏପଟେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ ସବୁ ପ୍ରକାର ବୈଷୟିକ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ଏନ୍ଡିଏମ୍ଏ। ବିଶେଷ କରି ଚଳିତ ବାତ୍ୟାରେ ଶକ୍ତି, ଟେଲିକମ୍ ଓ ଗୃହ ନିର୍ମାଣ ବିଭାଗରେ ବିଶେଷ କ୍ଷତି ହୋଇଥିବାରୁ ଏହି ଦିଗରେ ଅଧିକ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦିଆଯିବ ବୋଲି କୁହାଯାଇଅଛି।
एनडीएमए की तरफ से ओडिशा गवर्नमेंट को, Odisha State Disaster Management Authority को जो भी तकनीकी सहायता होगी, ज़रूरी होगी, वो हम करेंगे। मिलके आपके साथ मिलके काम करेंगे। टेलीकॉम सेक्टर में क्या लेसन्स हैं, कैसे बिजनेस कंटिन्यूटी प्लानिंग की जाए, एनर्जी सेक्टर में लाइवलीहुड्स के लिए क्या किया जाए, हाउसेस के जो डिज़ाइंस हैं उसको कैसे इम्प्रूव किया जाए, स्कूल जो हैं उनके डिज़ाइन कैसे हैं उसको इम्प्रूव किया जाए।
ସଚିବାଳୟରେ ସମୀକ୍ଷା ପୂର୍ବରୁ ଏନ୍ଡିଏମ୍ଏ ଟିମ୍ ଖୋର୍ଦ୍ଧା, ପୁରୀ ଏବଂ ସାତପଡ଼ା ଅଞ୍ଚଳ ବୁଲି ଫୋନି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।